ଦେଖିବାକୁ ଗଲେ ପଲିଟିକାଲି ଇଣ୍ଡିଆର ବି ଓଡ଼ିଶାର ଟିକେ ସମସ୍ତେ ଟିକେ ଡିଷ୍ଟର୍ବଡ ଅଛନ୍ତି, ଆପଣଙ୍କୁ ଲାଗୁଛି?
ନାଇଁ, ଡିଷ୍ଟର୍ବ ନୁହଁ। ମୋତେ ଲାଗୁଛି ଯେ 2014 ମସିହାରୁ ଭାରତବାସୀ ବହୁତ ଡିଷ୍ଟର୍ବ ଅଛନ୍ତି, ଆଜି ନୁହେଁ।
କ'ଣ ପାଇଁ ଏମିତି?
Because ବହୁତ କଥା କୁହାଯାଇଥିଲା ଆଉ ଲୋକମାନେ ସେ କଥାରେ ବିଶ୍ୱାସ କରିଯାଇଥିଲେ, ଭଳି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ମୋହଭଙ୍ଗ ହେଉଛି ଆଉ ଯାହା ଯାହା ସେମାନେ ବିଶ୍ୱାସ କରିଥିଲେ ସେଗୁଡ଼ା ପାଣି ଫୋଟକା ପଡ଼ି ଯେହେତୁ ମିଳେଇ ଯାଉଛି, ଲୋକଙ୍କ ଭିତରେ ବହୁତ ଆକ୍ରୋଶ ଅଛି, ଅଫସୋସ ବି ଅଛି।
ଆପଣଙ୍କୁ ଲାଗୁଛି ଗୋଟେ ଡିକ୍ଟେଟରସିପ୍ ଚାଲିଛି?
ଆବସଲ୍ୟୁଟଲି ଡିକ୍ଟେଟରସିପ୍ ଚାଲିଛି।
ତ ଏଇଟାକୁ ଆପଣଙ୍କୁ ଯେମିତି ଆପଣ ବି ବହୁତ ଥର କ୍ୱେଶ୍ଚିନ୍ ଉଠାନ୍ତି ଯେ ଧର୍ମ ନାଁରେ ଜିନିଷ ହେଉଛି, ବହୁତ କିଛି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ନିରୀହ ଲୋକ କେବଳ ଗୋଟେ ଧର୍ମର ହେଇପାରନ୍ତି ନା ନିରୀହ ଲୋକ ସବୁ ଧର୍ମର ଲୋକ ହେଇପାରନ୍ତି?
ନାଇଁ, ନିରୀହ ଲୋକ ସବୁ ଧର୍ମର ହେଇପାରନ୍ତି। କିନ୍ତୁ କଥା ହେଉଛି, ଭାରତବର୍ଷରେ 2014 ମସିହା ପରେ ଯେଉଁ ସରକାରଟି କେନ୍ଦ୍ରରେ ଆସିଲା, ତାର ଫୋକସ୍ ରହିଲା, ମେନ୍ ଏଜେଣ୍ଡା ହେଲା ଯେ ପୋଲାରାଇଜେସନ୍ ଅଫ୍ ପଲିଟିକ୍ସ। ପଲିଟିକ୍ସକୁ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି, ତାକୁ ଆମେ ଓଡ଼ିଆରେ କହୁଛୁ ଧର୍ମୀୟ ଧ୍ରୁବୀକରଣ। ତ ପୋଲାରାଇଜେସନ୍ ପଲିଟିକ୍ସରେ ହୁଏ ଯେ ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ଯେଉଁମାନେ ତାକୁ କୁହାଯାଉଛି ଆମେ ମାର୍ଜିନାଲାଇଜଡ ଲୋକ ଅଛନ୍ତି, ହିନ୍ଦୀରେ ତାକୁ ହାସିଏ ପର ଯେଉଁ ସେକ୍ସନ୍ ଅଛନ୍ତି, ତାଙ୍କୁ କେମିତି ଆଟାକ୍ କଲେ ରେଷ୍ଟ ଯେଉଁମାନେ ମେଜରିଟି କମ୍ୟୁନିଟି ଅଛନ୍ତି ସେ ଭୋଟଟା କନସୋଲିଡେଟ୍ କରିବ। ତେଣୁ ଯେଉଁମାନେ ମାଇନରିଟି କମ୍ୟୁନିଟିକୁ ଆଟାକ୍ କରିକି ଦେଶରେ ଗୋଟେ ଘୃଣା ଆଉ ହିଂସାର ବାତାବରଣ କଲେ ଭଲ ଭୋଟ ଫସଲ ହାରଭେଷ୍ଟିଂ ହୁଏ ବୋଲି ସେ ସରକାରଟା ଯେହେତୁ ବିଶ୍ୱାସ କରେ ସେଇ ପ୍ରିନ୍ସିପଲରେ, ତେଣୁ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କଲେ। ତେଣୁ ଭାରତବର୍ଷରେ ଯେଉଁ ଆମର ଥିଲା ଯେ ଧର୍ମନିରପେକ୍ଷତା ହେଉଛି ଆମର ଅମ୍ଳଜାନ, ଆମ ଭାରତବର୍ଷର ବୈଶିଷ୍ଟ୍ୟ, ବିବିଧତା ହେଉଛି ଆମର ଗୋଟେ ବିଭବ ବୋଲି କୁହାଯାଉ, ତ ତା ଉପରେ ହାମରିଂ ହେଇଛି, ଆଟାକ୍ ହେଇଛି, ଯାହାଫଳରେ ବର୍ତ୍ତମାନ ଲୋକ ସାମ୍ନାରେ ଥିବା ଲୋକକୁ ତା ଜାତି ଆଉ ତା ଧର୍ମ ପଚାରିକିରି ତା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି। ଏଇଟା ବହୁତ ବଡ଼ ଗୋଟେ ବ୍ୟାରିୟର ଆଉ ଭାରତବର୍ଷର ପ୍ରକୃତ ପ୍ରଗତି ହାସଲ କରିବାରେ।
ଇଣ୍ଟରନାଲି ବେଶୀ ଡିଷ୍ଟର୍ବାନ୍ସେସ୍ ବେଶୀ ବଢ଼ିଯାଇଛି ଆପଣଙ୍କୁ ଲାଗୁଛି?
ବଢ଼ିନି, ବଢ଼ା ଯାଉଛି। ଏଇଟା ମ୍ୟାନୁଫ୍ୟାକ୍ଚର୍ଡ, ଏଇଟା କରାହେଉଛି, କଣ୍ଡକ୍ଟେଡ୍, ଏଇଟା ସେଣ୍ଟ୍ରାଲି ମନିଟର୍ଡ। ଆପଣଙ୍କୁ ମୁଁ ସିଧାସଳଖ କହିବାକୁ ଚାହେଁ ମ୍ୟାଡ଼ାମ୍, 1925 ମସିହାରେ ନାଗପୁରରେ ଗୋଟେ ଅର୍ଗାନାଇଜେସନ୍ ତିଆରି କରାଯାଇଥିଲା, ଯେଉଁ ଅର୍ଗାନାଇଜେସନର କାମ ଥିଲା ଯେ ଲୋକଙ୍କ ଭିତରେ ଧର୍ମୀୟ ଉନ୍ମାଦନା ତିଆରି କରି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଯେଉଁ ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଥିଲା, ସେଥିରୁ କିନ୍ତୁ ତାଙ୍କୁ ବିଚ୍ୟୁତ କରାଯିବ। ସେଇ ଶକ୍ତିମାନେ ସେତେବେଳେ ଇଂରେଜକୁ ସାହାଯ୍ୟ କରୁଥିଲେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ବିରୁଦ୍ଧରେ କାମ କରୁଥିଲେ। ଆଜି ସେମାନେ ଭାରତବର୍ଷର ଯେଉଁ ମୂଳ ସାମ୍ବିଧାନିକ ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଆତ୍ମା ଅଛି କନଷ୍ଟିଟ୍ୟୁସନ୍, ତା ଉପରେ ହାମରିଂ କରୁଛନ୍ତି ଏବଂ ସେତେବେଳେ ଇଂରେଜ ସପକ୍ଷରେ ଯାହା କରୁଥିଲେ, ଏବେ ଭାରତବର୍ଷର ଆତ୍ମା ବିରୁଦ୍ଧରେ same force, hydra headed organisations, ବହୁତ ତାର ମୁଣ୍ଡ ଅଛି, ବିଭିନ୍ନ ନାଁରେ ବିଭିନ୍ନ ବେଶ ପୋଷାକରେ ସେମାନେ କାମ କରୁଛନ୍ତି। କିନ୍ତୁ ତାଙ୍କର ସେମାନେ ଗୋଟିଏ ଜାଗାରେ ସେଣ୍ଟ୍ରାଲି ଅପରେଟ୍ ହେଉଛନ୍ତି। ତାଙ୍କ କାମ ହେଉଛି ଗୋଟିଏ ଜାତି ନାଁରେ, ଗୋଟିଏ ଧର୍ମ ନାଁରେ, ଗୋଟିଏ ଲିଙ୍ଗ ନାଁରେ, ଗୋଟିଏ ଅଞ୍ଚଳ ନାଁରେ, ଆଞ୍ଚଳିକତାବାଦ ନାଁରେ ଲୋକଙ୍କୁ ଉନ୍ମାଦନା ତିଆରି କରିବା ଏବଂ ଯେଉଁ ଇଂରେଜମାନେ ଯେତେବେଳେ କରୁଥିଲେ ଭାଗ କର ଆଉ ଭୋଗ କର,
divide and rule.
Exactly ସେଇମାନେ ଏବେ ବି କରୁଛନ୍ତି। ଲୋକଙ୍କୁ ଫ୍ରାଗମେଣ୍ଟେଡ୍ କରିଦିଅ, ଭାଙ୍ଗିଦିଅ, ସୋ that ଯେଉଁ ମୂଳ ମୁଦ୍ଦା ଅଛି, ଲୋକଙ୍କର ବେସିକ୍ ସମସ୍ୟା ଅଛି, ଶିକ୍ଷାର, ସ୍ୱାସ୍ଥ୍ୟର, ରୋଜଗାରର, ଗମନାଗମନର ବହୁତ ଇସ୍ୟୁଜ୍ ଅଛି, ସେ ଇସ୍ୟୁଜ୍କୁ ଲୋକ ଭୁଲିଯିବେ। ଆମେ କୁହାଯାଏ ଯେ ଯେମିତି ଆପଣ ଭୋଜନର ମୁଦ୍ଦା ଭୁଲେଇ ଦେବା ପାଇଁ ଭଜନ ଗୋଟେ ଅସ୍ତ୍ର, ସେମିତି ବର୍ତ୍ତମାନ ଲୋକଙ୍କୁ ଧର୍ମର ଅଫିମ ଟେଳା ଖୁଆଇ ଦିଆଯାଇଛି। ଲୋକମାନେ ସେଇଥିରେ ଏତେ ଉନ୍ମାଦନାର ଶିକାର ହେଇଯାଇଛନ୍ତି, ଆମର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଆବଶ୍ୟକତା ଅଛି ସେଥିରୁ ଲୋକମାନଙ୍କୁ ମଧ୍ୟ ଦୂରେଇ ଦିଆଯାଇଛି, ଲୋକମାନେ ହାଇପ୍ କରି ଦିଆଯାଇଛି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଏଇଟା ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ସତ୍ତାରେ ଅଛନ୍ତି, ଯେଉଁମାନେ ଆର ଇରାଡିକେସନ୍ କାମ କରିବା କଥା, ସେମାନେ ତାର କନସୋଲିଡେସନ୍ ଆଉ ରହୁଛନ୍ତି, ଆହୁରି ତାକୁ ଷ୍ଟ୍ରଙ୍ଗ କରାଉଛନ୍ତି।